ବିରାଟଙ୍କୁ ଶୁଭେଚ୍ଛା କାହିଁକି ଜଣାଇବି? ଜନ୍ମଦିନରେ ଶତକ ହାସଲ କରିବା ସହ କୋହଲି ନୂଆ ରେକର୍ଡ ନିଜ ନାଁରେ କରିଛନ୍ତି। ଦିନିକିଆରେ ସଚିନଙ୍କ ଶତକ ରେକର୍ଡର ସମକକ୍ଷ ହୋଇଛନ୍ତି ବିରାଟ। ଦିନିକିଆରେ 49ତମ ଶତକ ହାସଲ ପରେ କୋହଲିଙ୍କ ପ୍ରଶଂସାରେ ଶତମୁଖ ବିଶ୍ୱର ଜଣାଶୁଣା କ୍ରିକେଟର। ଏପରିକି କୋହଲିଙ୍କ କୋଟି କୋଟି ପ୍ରଶଂସକ ମଧ୍ୟ ନୂଆ ରେକର୍ଡ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ସୋସିଆଲ ମିଡିଆରେ ଟ୍ରେଣ୍ଡିଂ ପାଲଟିଛି ବିରାଟଙ୍କର ଶତକ। ଖୋଦ୍ ସଚିନ ମଧ୍ୟ ବିରାଟଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କ ରେକର୍ଡ ଖୁବଶୀଘ୍ର ଭାଙ୍ଗନ୍ତୁ ବୋଲି କହିଛନ୍ତି। କିନ୍ତୁ ବିରାଟଙ୍କ ଶତକକୁ ନେଇ ଶ୍ରୀଲଙ୍କା ଅଧିନାୟକ କୁଶଲ ମେଣ୍ଡିଜ ଅଜବ ବୟାନ ଦେଇଛନ୍ତି, ଯାହାକୁ ନେଇ କୁଶଲଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ କରିବା ଆରମ୍ଭ କରିଛନ୍ତି କୋହଲିଙ୍କ ଫ୍ୟାନ୍। ସାମ୍ବାଦିକ ସମ୍ମିଳନୀରେ କୁଶଲଙ୍କୁ ବିରାଟଙ୍କର 49ତମ ଶତକ ବାବଦରେ ଅବଗତ କରାଯିବା ସହ ତାଙ୍କୁ ଶୁଭେଚ୍ଛା ଜଣାଇବାକୁ ଚାହୁଁଛନ୍ତି କି ବୋଲି ପ୍ରଶ୍ନ କରିଥିଲେ ସାମ୍ବାଦିକ। ଏହାର ଉତ୍ତରରେ କୁଶଲ କହିଥିଲେ, ମୁଁ ବିରାଟଙ୍କୁ କାହିଁକି ଶୁଭେଚ୍ଛା ଜଣାଇବି? ଏହା କହିବା ସହ କିଛି ସମୟ ହସିଥିଲେ, ଯାହାର ଭିଡିଓ କିଛି ସମୟ ମଧ୍ୟରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ସାଧାରଣତଃ କୌଣସି ଖେଳାଳି ନୂଆ ରେକର୍ଡର ଅଧିକାରୀ ହେଲେ ଅନ୍ୟ କ୍ରିକେଟର ତାଙ୍କୁ ଶୁଭେଚ୍ଛା ଜଣାଇଥାନ୍ତି। କିନ୍ତୁ କୁଶଲ କାହିଁକି ଶୁଭେଚ୍ଛା ଜଣାଇବି ବୋଲି କହି ହସିବା ବିରାଟଙ୍କ ଫ୍ୟାନଙ୍କୁ ଆଘାତ ଦେଇଛି, ଯେଉଁଥିପାଇଁ ଏବେ ସୋସିଆଲ ମିଡିଆରେ କୁଶଲଙ୍କୁ ଟ୍ରୋଲର ଶିକାର ହେବାକୁ ପଡୁଛି।